ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ନଭେମ୍ବର ମାସ 12 ତାରିଖ ମଙ୍ଗଳବାର। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଅଛି ଦିନ 4ଟା 5 ପର୍ଯ୍ୟନ୍ତ, ତାପରେ ଆସିବ ଦ୍ୱାଦଶୀ। ଆଜି ହେଉଛି ବଡ଼ ଏକାଦଶୀ। ଆଜି ମକର ରାଶିର ଘାତବାର। ଦିନ 2ଟା 19ରୁ ଦିନ 3ଟା 42 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ ନ କଲେ ବହୁତ ଭଲ ରହିବ। ଆଜି ଶୁଭକର୍ମ ହିସାବରେ ଆମେ ଦିନ 4ଟା 5 ପରେ ଉତ୍ତର ଭାଦ୍ର ଓ ରେବତୀ ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣ ହେଇପାରିବ, ଭଲ ଅଛି, ଶୁଭ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଦିନ 7ଟା 52 ପରେ କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ପୁଣି ଯଦି ଦିନ 4ଟା 5 ପରେ ହେଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଦେଖନ୍ତୁ, ଗୋଟେ ଫାଷ୍ଟରୁ ଲାଗିଲା, କିନ୍ତୁ ତାପରେ ଦିନ 7ଟା 52 ପରେ ଗୋଟେ ପାଦ, କିନ୍ତୁ 4ଟା 5 ପରେ ପୁଣି ଦୁଇ ପାଦ ଆସିଯାଉଛି। ତେଣୁ ନକ୍ଷତ୍ର ଆଉ ବାର ସହିତ ମିଶିଲେ ତା'ର କେଉଁଠି ଏକ ପାଦ, କେଉଁଠି ଦୁଇ ପାଦ ସମୟ ଅନୁସାରେ ଲାଗିଛି। ତେଣୁ କ'ଣ ହେବ ନା କୃଷି ଗୋତ୍ର ସମ୍ପଦ ନାଶର ଯୋଗ ଅଛି। କ'ଣ କରିବା? ପୁଷ୍କର ଶାନ୍ତି କରି ଭୂମି ଅନ୍ନାଦି ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହେଇପାରିବ। ଏକାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଶିମ୍ବ ଯଦି ନ ଖାଇବା, ପୋଇ ଯଦି ନ ଖାଇବା, ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ହେଉଛି ବଡ଼ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ। ଏଇ ଏକାଦଶୀରେ କ'ଣ ହୁଏ ନା ମହାପ୍ରଭୁଙ୍କର ଠିଆକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶ ପ୍ରଭୁ ହୁଅନ୍ତି। ଆଜି ଦିନଟା ବହୁତ ବଢ଼ିଆ ଦିନ। ପ୍ରଭୁଙ୍କର ଠିଆକିଆ ବେଶ, ଯାହାକୁ କି ଲକ୍ଷ୍ମୀ ନାରାୟଣ ବେଶ କହନ୍ତି। ଆଉ ପ୍ରଭୁ ବଳଦେବଜୀଉ ପ୍ରଳମ୍ବାସୁରର ମର୍ଦ୍ଦନ କରିଥିଲେ। ଆଉ ଆଜି ହେଉଛି ବଡ଼ ଏକାଦଶୀ ବା ଭୀଷ୍ମ ପଞ୍ଚକ ଆରମ୍ଭ। ଆଜିଠାରୁ ପଞ୍ଚକ ଆରମ୍ଭ ହେଲା। ଏଇ ଯେଉଁ କାର୍ତ୍ତିକ ମାସରେ ମହାପ୍ରଭୁ ଭିନ୍ନ ଭିନ୍ନ ବେଶ ହୁଅନ୍ତି, ତା ଭିତରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଠିଆକିଆ ବେଶ ହୁଅନ୍ତି ବା ଲକ୍ଷ୍ମୀ ନାରାୟଣ ବେଶ ହୁଅନ୍ତି। ଯେତେବେଳେ 1200 ଶତକରେ ରାମାନୁଜାଚାର୍ଯ୍ୟଙ୍କର ତାଙ୍କରି ସମୟରେ ଏହା ପ୍ରବର୍ତ୍ତନ ହୋଇଥିବାରୁ ଯେତେ ରାମାନୁଜ ସମ୍ପ୍ରଦାୟର ସବୁ ମଠ ମହନ୍ତମାନେ ଅଛନ୍ତି, ସେମାନେ ଭାରି ଆନନ୍ଦ ଅନୁଭବ କରନ୍ତି ଆଜି ଦିନରେ। ତେଣୁ ଆଜି ଦିନରେ ଯେତେବେଳେ ଅବକାଶ ନୀତି ସରିବ, ଅବକାଶ ନୀତି ସରିଲା ପରେ ପୁଷ୍ପାଳକ ସେବକମାନେ ଏହି ବେଶକୁ କରିଥାନ୍ତି। ମାନେ ଭଗବାନଙ୍କୁ ସୁନା ଅଳଙ୍କାର ପିନ୍ଧେଇଥାନ୍ତି, ଫୁଲମାଳ ପିନ୍ଧେଇଥାନ୍ତି, ପାଟ ବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ବହୁତ ସୁନ୍ଦର ଭାବରେ ସଜେଇଥାନ୍ତି। ସବୁ ପ୍ରକାର ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୁସଳ, ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରିସାରିଲା ପରେ ଏଇ ଯେଉଁ ବେଶ ହେବ, ସେଇ ବେଶରେ ଗୋପାଳ ବଲ୍ଲଭ ହେବ ଆଉ ସକାଳ ଧୂପ, ବାଳ ଧୂପ, ଭୋଗ ମଣ୍ଡପ ପ୍ରଭୃତି ନୀତିମାନ ମଧ୍ୟ କରାଯିବ। ସେଥିପାଇଁ ମଧ୍ୟ ଯେଉଁମାନେ ଯାଇଛନ୍ତି ହବିଷ କରିବା ପାଇଁ, ସେମାନେ ମଧ୍ୟ ଆଜି ପୁରା ଯାଆନ୍ତି ଦେଖିବା ପାଇଁ, ପୁରା ଭିଡ଼ ହେଇଯାଆନ୍ତି, କାରଣ ମହାପ୍ରଭୁଙ୍କର ଏଇ ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣଙ୍କ ବେଶ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଶୁଭ ଆଉ କ'ଣ ରହିଛି ଭଲ ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିର ଯଦି ଆମେ ଦେଖିବା, ଆଜି ଟିକେ ଅଶାନ୍ତି ବୃଦ୍ଧି ହେବ, ଟିକେ ମନଟା ଆଜି ଭଲ ରହିବ ନାହିଁ। ବୃଷ ରାଶିରେ ବନ୍ଧୁ ସହଯୋଗ, କେଉଁଠି ଆପଣଙ୍କୁ ବନ୍ଧୁଙ୍କ ଠାରୁ ସହଯୋଗ ମିଳିବ। ମିଥୁନ ରାଶିରେ ଆଜି ଆପଣଙ୍କର ଆୟ ବୃଦ୍ଧିର ଯୋଗ ଅଛି। କର୍କଟ ରାଶିରେ ଆଜି ଶତ୍ରୁ କଷ୍ଟ। ସିଂହ ରାଶିରେ ଆଜି ଆଘାତ କେଉଁଠି ଆପଣଙ୍କୁ ହେଇପାରେ। କନ୍ୟା ରାଶିରେ ଆଜି ଆପଣଙ୍କୁ ଅର୍ଥ ଲାଭ ହେବ। ତୁଳା ରାଶିରେ ସହଯୋଗ କେହି ଆପଣଙ୍କୁ କରିପାରନ୍ତି, ସହଯୋଗ ବୃଦ୍ଧି ହେବ। ବିଛା ରାଶିରେ ଆଜି ପୁତ୍ର କଷ୍ଟ ବା ପୁତ୍ରୀ କଷ୍ଟ। ଧନୁ ରାଶିରେ ପୁତ୍ର ପାଇଁ ଟିକେ ଆପଣ ଆଜି ବହୁତ କଷ୍ଟ ଅନୁଭବ କରିବେ ଧନୁ ରାଶିରେ ମଧ୍ୟ। ମକର ରାଶିରେ ପ୍ରୀତି ବୃଦ୍ଧି, କୁମ୍ଭ ରାଶିରେ ଆର୍ଥିକ ଚିନ୍ତା, ମୀନ ରାଶିରେ ଆଜି ଆପଣଙ୍କୁ ସଫଳତା ମିଳିବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।